ଦର୍ଶକ ବନ୍ଧୁ, ସୀମାରେ ପାକ୍ ଏବଂ ଚୀନ ଭାରତ ସହିତ ପଙ୍ଗା ନେବା ଆଗରୁ ଏବେ ପାଞ୍ଚ ଥର ଭାବିବେ। ପାକିସ୍ତାନ ସୀମାରେ ନଜର ରଖିବ ଆକାଶର ଟ୍ୟାଙ୍କ। ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ସେନାକୁ ମିଳିବାକୁ ଥିବା ପ୍ରଥମ ବ୍ୟାଚ୍ର ତିନିଟି AH-64E Apache helicopter. ତେବେ 2020 ମସିହାରେ ଛଅଟି ଆପାଚି ହେଲିକପ୍ଟର କିଣିବା ପାଇଁ ଆମେରିକାର ବୋଇଂ କମ୍ପାନୀ ସହିତ ପ୍ରାୟ 4618 କୋଟି ଟଙ୍କାର ଡିଲ୍ ସ୍ୱାକ୍ଷରିତ ହୋଇଥିଲା। ଡିସେମ୍ବର 2024ରେ ଏହି ହେଲିକପ୍ଟର ଗୁଡ଼ିକ ଭାରତକୁ ମିଳିଥାନ୍ତା। ତେବେ ବିଭିନ୍ନ କାରଣରୁ ପ୍ରାୟ 15 ମାସ ଧରି ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ଏସବୁ ସମସ୍ୟା ସୁଧାରିବା ପରେ ଆପାଚେ ଡେଲିଭରି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଏକ ଖୁସିର ଖବର ଆପଣ ବୋଲି କହିପାରିବେ। ଆମେରିକାର ଏକ ଟ୍ରାନ୍ସପୋର୍ଟ ବିମାନରେ ହେଲିକପ୍ଟର ଗୁଡ଼ିକ ପହଞ୍ଚିବା ପରେ ସେଗୁଡ଼ିକୁ ଆସେମ୍ବଲ ଏବଂ ନିରୀକ୍ଷଣ କରାଯାଉଛି। ଖୁବ୍ ଶୀଘ୍ର ଏହା ଯୋଧପୁରରେ ଥିବା ଭାରତୀୟ ସେନାର ଆଭିଏସନ୍ କର୍ପସରେ ସାମିଲ ହେବ। ଭାରତୀୟ ସେନାରେ ସାମିଲ ହେବାକୁ ଥିବା ଅତ୍ୟାଧୁନିକ ଆପାଚେ ହେଲିକପ୍ଟର ସ୍ଥଳ, ଜଳ ଏବଂ ଆକାଶ ମହାକାଶରେ ଦକ୍ଷତାର ସହିତ ଲଢ଼େଇ କରିବା ସହିତ ଟାର୍ଗେଟ ହାସଲ କରିଥାଏ। ସେହିଭଳି ଏଥିରେ ଥିବା ନିଜସ୍ୱ ଟାର୍ଗେଟିଂ ସିଷ୍ଟମ ପ୍ରତିକୂଳ ପାଗରେ ବି ଟାର୍ଗେଟକୁ ଚିହ୍ନଟ କରି ତାକୁ ସଫଳତାର ସହିତ ଧ୍ୱଂସ କରିଥାଏ। ଦର୍ଶକ ବନ୍ଧୁ, ରାତ୍ରିକାଳୀନ ଅପରେସନ ପାଇଁ ବି ଆପାଚେରେ ଥିବା ନାଇଟ୍ ଭିଜନ ସିଷ୍ଟମ, ସେନ୍ସର ଏବଂ ସଫ୍ଟୱେର ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ସାହାଯ୍ୟ କରେ। ହେଲିକପ୍ଟରରେ ଦୁଇ ଜଣ କ୍ରିଉ ମେମ୍ବର ବସିବାର କ୍ଷମତା ଅଛି। ଏଥିରେ 10,000ରୁ ଅଧିକ କିଲୋଗ୍ରାମ ଯୁଦ୍ଧାସ୍ତ୍ର ପରିବହନ କରାଯାଇପାରିବ। ତେବେ ପୂର୍ବରୁ ଭାରତୀୟ ବାୟୁସେନା ନିକଟରେ 22ଟି ଆପାଚି ହେଲିକପ୍ଟର ରହିଛି ଏବଂ ଆଉ କିଛି ସାମିଲ ହେବା ଏ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରିବି ଏୟାର କମୋଡର ପାଢ଼ୀ। ଏ ଖବରଟିକୁ ଆପଣ କେମିତି ଦେଖିବେ ଏୟାର କମୋଡର ପାଢ଼ୀ?
ଦେଖନ୍ତୁ, ଆପାଚି ହେଲିକପ୍ଟର ପୃଥିବୀର ସବୁଠୁ ବେଷ୍ଟ ଆଟାକ୍ ହେଲିକପ୍ଟର। ଇଣ୍ଡିଆନ ଏୟାରଫୋର୍ସରେ ଅଲରେଡି 2-3 ବର୍ଷ ତଳେ 22ଟି ହେଲିକପ୍ଟର ଅଛି। ଆଉ ନିଶ୍ଚିତ ଭାବରେ ଏଇ ଯୋଉ ଛଅଟି ହେଲିକପ୍ଟର ଇଣ୍ଡିଆନ ଆର୍ମି ପାଇଁ ସରକାର ଆପ୍ରୁଭ କରିଥିଲା, କିନ୍ତୁ ସେଥିରୁ ଆଜି ତିନୋଟି ମିଳିଛି, ଆଉ ତିନୋଟି ପ୍ରାୟ ପାଖାପାଖି ଆଉ ନେକ୍ସଟ 5-6 ମାସ ଭିତରେ ମିଳିବାର ଚାନ୍ସ ଅଛି। ତେଣୁ ଆପାଚି ହେଲିକପ୍ଟର ଆପଣ କହିପାରିବେ ଗୋଟେ tank in the sky. Tank ମାନେ ଯଦି ଯେମିତି ଆପଣଙ୍କର ଟ୍ୟାଙ୍କ କଣ କରେ, ଜଳ ସ୍ଥଳ ଭାଗରେ ଟ୍ୟାଙ୍କ ଚାଲେ ଏବଂ ଶତ୍ରୁ ସୈନ୍ୟ ଉପରେ ଗୋଳା ବାରୁଦ କ୍ଷେପଣ କରେ ଆଉ ଶତ୍ରୁକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରେ। ଏବଂ ଟ୍ୟାଙ୍କରେ ଯୋଉ ବ୍ୟାରେଲ ଥାଏ, ସେଟା ଚାରିପଟକୁ ବୁଲି ପାରିବ ଏବଂ ଟ୍ୟାଙ୍କରେ କ୍ରିଉ ଥାନ୍ତି, ସେମାନେ ଫାୟାର କରନ୍ତି। ଟ୍ୟାଙ୍କରେ ବହୁତ ପ୍ରକାର ମାନେ ଗୋଳା ବାରୁଦ 5ରୁ 7 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଅପାଚି ହେଲିକପ୍ଟରର କ୍ୟାପାବିଲିଟି ତାଠୁ ଗୋଟେ ଟ୍ୟାଙ୍କଠୁ ବହୁତ ଅଧିକ। ସେଥିରେ ବହୁତ ପ୍ରକାରର, ବିଭିନ୍ନ ପ୍ରକାରର ଗୋଳା ବାରୁଦ ରଖାଯାଇପାରେ ଏବଂ ସେଥିରେ ବି ମିସାଇଲ ଫିଟ୍ କରାଯାଇପାରେ, ଯୋଉ ମିସାଇଲଟା 30 କିଲୋମିଟରରୁ 15ରୁ 30 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ କନଫିଗରେସନ କେମିତି କଣ ଆର୍ମି ସେଥିରେ କରିବ, ସେଟା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇ ଯୋଉ ହେଲିକପ୍ଟର କିଣାଯାଇଛି, ଏଇଟା ହଉଛି କ୍ଲୋଜ ଏୟାର ସପୋର୍ଟ ପାଇଁ କିଣାଯାଏ। ଆର୍ମି ପାଖରେ ଯୋଉ ଆମ ଇଣ୍ଡିଆନ ଏୟାରଫୋର୍ସରେ ବି ଯୋଉ ହେଲିକପ୍ଟର ଅଛି, ମୋଷ୍ଟଲି ସେଇ ଆର୍ମି ସହିତ କ୍ଲୋଜ ଏୟାର ସପୋର୍ଟ ଅପରେସନରେ ବ୍ୟବହାର କରାଯାଏ। ପ୍ଲସ୍ ଅନ୍ୟ ସମୟରେ ଅନ୍ୟ କିଛି ପରିପ୍ରେକ୍ଷୀରେ ବ୍ୟବହାର କରାଯାଇପାରେ। କିନ୍ତୁ କ୍ଲୋଜ ଏୟାର ସପୋର୍ଟର ମାନେ ହେଲା, ଯେତେବେଳେ ଆର୍ମି ଯୁଦ୍ଧ ଅଭ୍ୟାସ, ଯୁଦ୍ଧରେ ଶତ୍ରୁ ସୈନ୍ୟ ସହିତ ଆଗକୁ ବଢେ, ଶତ୍ରୁର ଯୋଉ ମାନେ ଶତ୍ରୁ ସୈନ୍ୟଙ୍କର ଯୋଉ ଟ୍ୟାଙ୍କ ଅଛି ବା ରାଡାର ଅଛି ବା ଅନ୍ୟ ତାଙ୍କର ଯୋଉ ଯୁଦ୍ଧ ପାଇଁ ଯେତିକି ପ୍ରସ୍ତୁତି ଅଛି, ତାକୁ ଧ୍ୱଂସ କରିବା ପାଇଁ ଏଇଟା ମାନେ ଗୋଟେ ଦୂରରୁ ରହିକି ଶତ୍ରୁକୁ
ଏୟାର କମୋଡର ପାଢ଼ୀ, ଆମ ପାଖରେ ବା ଭାରତୀୟ ବାୟୁସେନା ନିକଟରେ 22ଟି ଆପାଚେ ଅଲରେଡି ରହିଛି। ଏବେ ଅତିରିକ୍ତ ଆପାଚେ ଆସିସାରିବା ପରେ ତାକୁ ପାକିସ୍ତାନ ସୀମାରେ ମୁତୟନ କରିବା, ଏହାର ଉଦ୍ଦେଶ୍ୟ କ'ଣ ରହିପାରେ, କ'ଣ ଥାଇପାରେ?
ଦେଖନ୍ତୁ, ଆମ ପାଖରେ ଯେତିକି ଅଛି ମାତ୍ର 22ଟି ଅଛି। ତେଣୁ ଆମର ଦେଖନ୍ତୁ, ଧୀରେ ଧୀରେ ଆମର ଯୋଉ ବର୍ଡରରେ ପାକିସ୍ତାନ ବହୁତ ଗୋଟେ ଲମ୍ବା ଆମର ବର୍ଡର, ପାକିସ୍ତାନ ସହିତ ଭାରତର ଇଣ୍ଟରନ୍ୟାସନାଲ ବର୍ଡର ଆଉ LOC ବହୁତ ଲମ୍ବା। ତେଣୁ 22-23ଟି ହେଲିକପ୍ଟରରେ ସବୁ କିଛି ସମ୍ଭାଳିବା କଷ୍ଟକର। ପ୍ଲସ୍ ଆର୍ମିକୁ କ୍ଲୋଜ ଏୟାର ସପୋର୍ଟର ବହୁତ ଆବଶ୍ୟକତା ରହିବ। ଆଉ ସ୍ପେଶାଲି ଯୋଉ ଆପଣଙ୍କର ଡେଜର୍ଟ ସେକ୍ଟରରେ ହେଲିକପ୍ଟର ବହୁତ ମାନେ ଇଫେକ୍ଟିଭ ହେଇପାରେ। ଆଉ ପ୍ଲସ୍ ଏଇ ଯୋଉ ହେଲିକପ୍ଟର, ଆଟାକ୍ ହେଲିକପ୍ଟରର ସବୁଠୁ ବିଗେଷ୍ଟ ଆଡଭାଣ୍ଟେଜ କଣ, ସେ ତାକୁ କୁହନ୍ତି nap of earth, NOE flying କରିପାରେ। ନ୍ୟାପ୍ ଅଫ ଅର୍ଥ ମିନ୍ସ ଆପଣ ଅଛି ମାନେ କଣ ଆମର ବିଶ୍ୱର ଯୋଉ ମାନେ ଯୋଉ ଆମର ଗୋଟେ ଅର୍ଥର ହରାଇଜନ, ବିୟଣ୍ଡ ହରାଇଜନରେ ବହୁତ କମ ଉଚ୍ଚତାରେ, ମାନେ ଟ୍ରି ଟପ୍ ହାଇଟରେ ସେ ଫ୍ଲାଇ କରିପାରେ। ତେଣୁ ଶତ୍ରୁର ରଡାର କିଛି ଏଇ ହେଲିକପ୍ଟର ମାନଙ୍କୁ ଡିଟେକ୍ଟ କରିବା ବହୁତ ମୁସ୍କିଲ ଏବଂ
ଏୟାର କମୋଡର ପାଢ଼ୀ, ଅତି ସଂକ୍ଷେପରେ ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ଅନ୍ୟ ଲଢୁଆ ହେଲିକପ୍ଟର ଅପେକ୍ଷା ୟାର ସ୍ପେସିଫିକେସନ ଏମିତି କିଛି ଅଛି କି ଯୋଉଟା ଅନ୍ୟ କୋଉ ଜାଗାରେ ନାହିଁ ବା ଅନ୍ୟ ହେଲିକପ୍ଟର ପାଖରେ ନାହିଁ?
ଦେଖନ୍ତୁ, ଇଣ୍ଡିଆରେ ବି ଆମର ଅଛି, HAL ବି ଗୋଟେ ହେଲିକପ୍ଟର, ଆଟାକ୍ ହେଲିକପ୍ଟର ବନାଉଛନ୍ତି। କିନ୍ତୁ ଏଇ ହେଲିକପ୍ଟରର ପ୍ରଥମତଃ ଲୋଡ କ୍ୟାରିଂ କାପାସିଟି ବହୁତ ଅଧିକ। ସେକେଣ୍ଡଲି, ଆର ଯୋଉ weapon configuration, multiple weapon configuration ଅଛି। ତାପରେ ଆର ରେଞ୍ଜ ଟା ହଉଛି 2000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜରେ ଫ୍ଲାଇ କରିପାରିବ। 2000 କିଲୋମିଟର ରେଞ୍ଜ ଆପଣ ବୁଝିପାରୁଛନ୍ତି, ମାନେ ଗୋଟିଏ ହେଲିକପ୍ଟର କେତେ ରେଞ୍ଜରେ ଫ୍ଲାଇ କରିପାରିବ। ପ୍ଲସ୍ ଯେହେତୁ ଏଟା ଅଛି, ତାର ଅଲ୍ଟିଟ୍ୟୁଡ ରେଞ୍ଜ ବି ବହୁତ ଅଧିକ, ମାନେ ଯେତିକି ଉଚ୍ଚତାରେ ଉଡିପାରିବ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଅନ୍ୟ ଆଟାକ୍ ହେଲିକପ୍ଟରଠୁ ଆର ଲୋଡ କ୍ୟାରିଂ କାପାସିଟି ଆଉ ଅଲ୍ଟିଟ୍ୟୁଡ ଅଫ ଫ୍ଲାଇଂ ଆଉ ପ୍ଲସ୍ ଯୋଉ ମଲ୍ଟିପଲ ମାନେ ୱେପନ ପ୍ଲାଟଫର୍ମ ଆଉ ରାଡାର, ଭେରି ମାନେ ପାୱାରଫୁଲ ରାଡାର, ଏଇ ସବୁ ତା ପାଇଁ ବହୁତ ମାନେ
ବିଲକୁଲ ସାର୍, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ତାର ଶକ୍ତି ବଢ଼ାଉଛି ଏବଂ ତାର ଗୋଟେ ବଡ଼ ନିଦର୍ଶନ ହେଉଛି ଏବେକାର ସମୟରେ ଆପାଚେକୁ ପାକିସ୍ତାନ ସୀମାରେ ମୁତୟନ କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ।